ଓଡ଼ିଶା ସହ ସୀମା ବିବାଦ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା। ଆଜି ଏ ସମ୍ପର୍କରେ ଏକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କୋଟିଆ ସମେତ ସୀମାବର୍ତ୍ତୀ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି। ସେପଟେ ମୁଲତବୀ ଆଲୋଚନା ବେଳେ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର 14ଟି ଜିଲ୍ଲାର ସୀମା ପଡ଼ୋଶୀ ରାଜ୍ୟକୁ ଲାଗି ରହିଥିବା ବେଳେ 7ଟି ଜିଲ୍ଲାରେ ସୀମା ବିବାଦ ଲାଗି ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ଗଞ୍ଜାମ, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୂଆପଡ଼ା। କୋରାପୁଟ ଜିଲ୍ଲାର କୋଟିଆ ବିବାଦ ସମ୍ପର୍କରେ ମନ୍ତ୍ରୀ ତାଙ୍କର ଲିଖିତ ଉତ୍ତର ରଖିଛନ୍ତି। ଏଥିରେ ଉଲ୍ଲେଖ ଅଛି ଯେ କୋଟିଆ ବିବାଦ ନେଇ ସୁପ୍ରିମକୋର୍ଟରେ ମାମଲା ପ୍ରସଙ୍ଗରେ ଆନ୍ଧ୍ର ଜବାବର ପ୍ରତିଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ମାଗିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର 17 ତାରିଖରେ ସତ୍ୟପାଠ ମାଧ୍ୟମରେ ଜବାବ ଦେଇଛି। ପୂର୍ବରୁ ସୁପ୍ରିମକୋର୍ଟ ସମୟ ଦେଇଛନ୍ତି ବୋଲି ରାଜ୍ୟ ସରକାରଙ୍କର ଓକିଲ କହିଥିଲେ। ଏପଟେ ପଶ୍ଚିମବଙ୍ଗ ସହ ସୀମା ବିବାଦର ସମାଧାନ ନେଇ ଆସନ୍ତାକାଲି ମେଦିନାପୁରରେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ବସିବ। ଏଥିରେ ସୀମା ଚିହ୍ନଟ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଛନ୍ତି।
ସେଥିରେ ମାନ୍ୟବର ଯେଉଁ ମନ୍ତ୍ରୀ ଉତ୍ତର ରଖିଛନ୍ତି, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ହାସ୍ୟାସ୍ପଦ କଥା। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉଦାସୀନ ଏବଂ ଗୋଟିଏ କଥା ଖାଲି କହୁଛନ୍ତି ଯେ ଆମେ ସ୍ପେଶାଲ ପ୍ୟାକେଜ ଦେଇଛୁ। ଆଚ୍ଛା, ସ୍ପେଶାଲ ପ୍ୟାକେଜ ପୂର୍ବରୁ କ'ଣ ଥିଲା? ତାହେଲେ ଟଙ୍କାକିଆ ଚାଉଳ, ଆପଣଙ୍କର ଭତ୍ତା ଏବଂ ବିଭିନ୍ନ ଡେଭଲପମେଣ୍ଟ କାମ କୁଆଡ଼େ ଗଲା? ଆମେ କହୁଛୁ ଯେ 147 ବିଧାୟକକୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏ କଥାକୁ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ। ଏଣୁ ଏଥିରେ ଜଣାପଡ଼ୁଛି ଯେ ସରକାର ହାତ ଟେକି ଦେଉଛନ୍ତି ଏବଂ କତି କଥାରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସୁପ୍ରିମକୋର୍ଟ ସମାଧାନ କରିବ, ରାଜ୍ୟ ସରକାର କିଛି କରିବେ ନାହିଁ। ତାହେଲେ ଏ ରାଜ୍ୟ ସରକାର ରହିକି ଲାଭ କ'ଣ? ଏଣିକି ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି, ଯଦି ସୁପ୍ରିମକୋର୍ଟ ତାର ସବୁ ଡିସାଇଡ୍ ନେବ?
ଆମେ କହୁଛୁ ଆଗ ମାଟି ପଛେ ପାଟି, କିନ୍ତୁ ବିଜେଡି ଆଗ ପାର୍ଟି ପଛେ ମାଟି, ଏଇଟା କୋଟିଆରେ ପ୍ରମାଣିତ ହେଇଛି। ବିଧାନସଭାରେ ଉଲ୍ଲେଖ କରିଛି, 2018 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ରହି ମଧ୍ୟ ସେ ଅଞ୍ଚଳର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। 18 ଜଣାପଡ଼ିଲା ଯେ ଆନ୍ଧ୍ରା ସରକାର ସେଇଠିକା ସରପଞ୍ଚ, ନମିନେଟେଡ୍ ସରପଞ୍ଚ ଲୋକ ପ୍ରତିନିଧି ବାଛିଲେ, ସେଇଠି କଂଗ୍ରେସ ଦଳ ଯାଇ ପହଞ୍ଚିଲା, ତାପରେ ରାଜ୍ୟ ସରକାର ପହଞ୍ଚିଲେ ଏବଂ ଆଜି ସେଠାରେ ନିର୍ବାଚନ ସରିଲା, ହଜାର କେତେ ଲୋକରୁ 600 କେତେ ଲୋକ ସେଠି ଭୋଟ ଦେଇଛନ୍ତି। ଏଇଟା ପ୍ରମାଣିତ କରାଗଲା ଯେ ରାଜ୍ୟ ସରକାରଙ୍କର କୌଣସି ସେଇଟା ସେ ରାଜ୍ୟ ସରକାରଙ୍କର ସେଇଟା କିଛି ନାହିଁ।
ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆମ ଓଡ଼ିଶାକୁ ଯେଉଁ ଅନଅଥରାଇଜ ଭାବରେ ଯେଉଁ ଦଖଲ ପଡ଼ୋଶୀ ରାଜ୍ୟ, ଏ କଥାକୁ ବରଦାସ୍ତ କରାଯିବ ନାହିଁ ଏବଂ ସରକାର ସେ ପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଛନ୍ତି। ଆପଣମାନେ ଏ ବାବଦରେ ସବୁ ଜାଣିଛନ୍ତି। ସୁପ୍ରିମକୋର୍ଟ 4 ସପ୍ତାହ ମହଲତ ଦେଇଛୁ, ଆମେ ମାଗିଛୁ, ସମୟ ମାଗିଛୁ। ତେଣୁ ସରକାର ତାକୁ ଗୁରୁତ୍ୱ ସହକାରେ ତାକୁ ବିଚାର କରୁଛନ୍ତି ଏବଂ ସେସବୁ ଇଲାକାରେ ଯେତେ ଜନବସତି ଅଛି, 21ଟି ଗ୍ରାମପୁଞ୍ଜ ଯେଉଁ ଅଛି, ସେ 21ଟି ଗ୍ରାମପୁଞ୍ଜରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା, ସେଠି ଅଙ୍ଗନବାଡ଼ିଠୁ ନେଇ, ସେଠି ସ୍କୁଲଠୁ ନେଇ, ସେଠି ଡାକ୍ତରଖାନାଠୁ ନେଇ, ସେଠି ସମସ୍ତ ପ୍ରକାର ରାସ୍ତାଘାଟଠୁ ନେଇ, ପାନୀୟ ଜଳଠୁ ନେଉ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଜି ବି କରୁଛନ୍ତି। ଏବଂ ଆଜିକା ଦିନରେ ମଧ୍ୟ ସେଠି ହେଲ୍ଥ କ୍ୟାମ୍ପ ମାନେ ଯାଇକରି ଆମର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ଅଫିସର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।